ଉଇ କ୍ୟାନ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି କ୍ରୀସମାସ। ଭୁବନେଶ୍ୱର କ୍ଲବ ପଛପଟେ ଥିବା ସତ୍ୟଭାମା ଦେବୀ କଲେଜରେ ପାଳିତ ହୋଇଛି କ୍ରୀସମାସ। କଲେଜରେ ଆର୍ଥିକ ଅନଗ୍ରସର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀସମାସ ପାଳନ କରାଯିବା ସହିତ ନାଚ ଗୀତ ମଧ୍ୟ ଜମିଥିଲା। ତାପରେ ଖାଦ୍ୟର ଆସର ମାଧ୍ୟମରେ ସେମାନଙ୍କୁ ଆପ୍ୟାୟିତ କରାଯିବା ସହିତ ଚକୋଲେଟ୍ ବଣ୍ଟନ କରାଯାଇଛି।
ନବା ବଡ କଥା ନୁହଁ, ଦବାର ମନୋବୃତ୍ତି ଆମ ଭିତରେ ରହିବା ଦରକାର।
ଅନୁଷ୍ଠାନର ପ୍ରତିଷ୍ଠାତା ଚୈତାଲି ସୋମ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ପିଲାଙ୍କ ସହିତ ଖୁସି ବାଣ୍ଟିଥିଲେ।
ଦୀର୍ଘ 3 ବର୍ଷ ଧରି ଆମେ ଏଇ ପ୍ରୋଗ୍ରାମଟା କରି ଆସୁଛୁ। ଆମେ ବିଶେଷତଃ ମନେ କରୁ ଯେ ଖ୍ରୀଷ୍ଟମାସ ହେଉଛି ଦ ଜୟ ଅଫ୍ ଗିଭିଂ। ସବୁଠି ଦେଖିବେ, ସବୁ ଜାଗାରେ ଗିର୍ଜା ଘରରେ ପୂଜା ହେଉଛି, ମନ୍ଦିରରେ ପୂଜା ହେଉଛି, ଲୋକମାନେ କେକ୍ କିଣୁଛନ୍ତି, ଭଲ ଭଲ ହୋଟେଲରେ ଯାଇ ଖାଉଛନ୍ତି। କିନ୍ତୁ ଯେଉଁମାନେ ଅସହାୟ, ଯେଉଁମାନେ ପୀଡ଼ିତ ଅଛନ୍ତି ସମାଜରେ, ତାଙ୍କ ସହିତ ଏଇ ଖୁସିର ମୁହୂର୍ତ୍ତ କାଟିବା ପାଇଁ କେହି ନାହାନ୍ତି। ଏଠି ଆସି ଆମେ 250 ପିଲାଙ୍କୁ ଖାଇବାକୁ ଦେଇଛୁ, କେକ୍ ଦେଇଛୁ, ଚକୋଲେଟ୍ ବାଣ୍ଟିଛୁ। ତ ଆଉ ସେମାନଙ୍କ ପାଇଁ ଆମେ ସଦାବେଳେ ଉତ୍ସର୍ଗ ରଖିଛୁ ନିଜକୁ, ସେମାନେ କେମିତି ଭଲରେ ରହିବେ, ତାଙ୍କ ପାଠପଢ଼ା କେମିତି ସୁରୁଖୁରୁରେ ହେବ।